ଗିଳିବାକୁ ଆଁ କରିଥିଲା କୁମ୍ଭୀର, ହେଲେ ଗାଁ ଲୋକେ ଏବେ କୁମ୍ଭୀରକୁ ଘେରିଗଲେ। ହଁ ଆଜ୍ଞା, ଦୃଶ୍ୟ ଦେଖିପାରୁଥିବେ କିଭଳି କୁମ୍ଭୀରକୁ ଛକି ବସିଛନ୍ତି। କେନାଲ ଭିତରେ କୁମ୍ଭୀର ଆଉ ଉପରେ ଜଗିଛନ୍ତି ଲୋକେ। କେନାଲରେ ପାଣିରେ ଯାଉଥିବା ବେଳେ କୁମ୍ଭୀରକୁ ଆଗରୁ ଆଉ ପଛରୁ ଘେରିଗଲେ ଗାଁ ଲୋକେ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କିଭଳି ଛକି ବସିଛନ୍ତି ଗାଁ ଲୋକେ। କୁମ୍ଭୀର ଏବେ ପ୍ରାଣ ବିକଳରେ କୁଆଡ଼େ ଯିବି ବୋଲି ବାରମ୍ବାର ଏପଟ ସେପଟ ହୋଇ ବୁଡ଼ି ଯାଉଛି। ହେଲେ ଆଜି ଲୋକଙ୍କ ନଜରରୁ ଆଉ ସହଜରେ ଖସି ପାରିବନି କୁମ୍ଭୀର। ଏ ଦୃଶ୍ୟକୁ ଦେଖନ୍ତୁ, କେତେ ଭୟଙ୍କର, କିଭଳି ଆଁ କରୁଛି କୁମ୍ଭୀର। ମଣିଷ ଶରୀର ଯଦି ପାଟିରେ ପଡ଼ିଯିବ ତାହେଲେ କ'ଣ ଅବସ୍ଥା କରିବ ଏଇ କୁମ୍ଭୀର। ହେଲେ ଆଜି ଲୋକମାନଙ୍କ ନଜରରୁ ଫିଟି ପାରିବନି କୁମ୍ଭୀର। ଆଜି ଏଇ କେନାଲରେ ଯେତେବେଳେ କୁମ୍ଭୀରକୁ ଦେଖିଥିଲେ ଗାଁ ଲୋକ, ସଙ୍ଗେ ସଙ୍ଗେ ତାକୁ ଘେରି ଯାଇଥିଲେ। ଆଉ ଏପଟେ କୁମ୍ଭୀର ମଧ୍ୟ କନଫ୍ୟୁଜ୍, କୁଆଡ଼େ ଯିବ, କେମିତି ପ୍ରାଣ ବଞ୍ଚାଇବ। କାରଣ ଲୋକମାନେ ଯେତିକି ରାଗିଛନ୍ତି ଆଉ ଯେତିକି ଅଶାନ୍ତି ଅଛନ୍ତି, ଆଜି ଏଇ କୁମ୍ଭୀରକୁ ଛାଡ଼ିବେନି। ଆପଣ ଜାଣିଥିବେ, ଯେତେବେଳେ ବିରୂପା ନଦୀରେ ମହିଳାଙ୍କୁ ଛଟପଟ କରି କୁମ୍ଭୀର ଗୋଟା ଗିଳି ଦେଇଥିଲା, ସେତେବେଳେ ଶହ ଶହ ଲୋକ ଦେଖୁଥିଲେ। ଗାଁ ଲୋକେ ସିନା ଦେଖୁଥିଲେ, କାହାରି ଦେହରେ ସେତିକି ବଳ ନଥିଲା ପାଣି ଭିତରକୁ ଯାଇ ମହିଳାଙ୍କୁ କୁମ୍ଭୀର ମୁହଁରୁ ବଞ୍ଚାଇଦେବ। ଆଉ ଦେଖୁ ଦେଖୁ ଗୋଟା ଗିଳିଥିଲା କୁମ୍ଭୀର। ମାତ୍ର ଆଉ କିଛି ହାଡ଼ ମାଂସ ଛାଡ଼ିଥିଲା କୁମ୍ଭୀର, ଯାହାକୁ ନେଇ ଶବ ସଂସ୍କାର କରାଯାଇଥିଲା ମହିଳାଙ୍କର। ସେପଟେ ମହିଳାଙ୍କର ଦୁଇଟି ସନ୍ତାନ ଘରେ ମା ମା କହି ଖୋଜୁଥିଲେ, ହେଲେ ମାକୁ ଏପଟେ କୁମ୍ଭୀର ଖାଇ ଦେଇଥିଲା। ଆଉ ସେଇଦିନଠାରୁ ପୁରା ରାଜ୍ୟରେ କୁମ୍ଭୀର ପ୍ରତି ଲୋକମାନଙ୍କର ଯେମିତି ଗୋଟିଏ ଆକ୍ରୋଶମୂଳକ ମନୋଭାବ ରହିଛି। କାରଣ କୁମ୍ଭୀର ଏମିତି ଏତେ ଜଣଙ୍କୁ ଜୀବନ ନେଇଗଲାଣି ଯେ ଏବେ ଲୋକମାନେ କେଉଁଭଳି ପରିସ୍ଥିତିରେ ବି ଏ କୁମ୍ଭୀରକୁ ବାନ୍ଧି ଦେବାକୁ ଚାହାନ୍ତି ଆଉ ନିଜେ ମରିଯିବା ଆଗରୁ ମାରିଦେବାକୁ ଚାହାନ୍ତି। ଆଉ ସେଇଥିପାଇଁ ତ ବହୁ ଆଗରୁ ମଧ୍ୟ ଗ୍ରାମବାସୀମାନେ ନିବେଦନ ଜଣାଇଥିଲେ ବନଖଣ୍ଡ ଅଧିକାରୀମାନଙ୍କୁ, କହିଥିଲେ ଏମିତି କୁମ୍ଭୀର ଜଣକ ପରେ ଜଣକୁ ଗିଳି ଖାଇ ଦେଉଛି, ତାକୁ ଶୀଘ୍ର ଧରି ନିଆଯାଉ। ହେଲେ ଏପର୍ଯ୍ୟନ୍ତ ଗୋଟିଏ ବି କୁମ୍ଭୀରକୁ ବନ ବିଭାଗ କର୍ମଚାରୀମାନେ ଧରିପାରିନାହାନ୍ତି। କାରଣ ଏ କୁମ୍ଭୀର ଏତେ ହିଂସ୍ର ଆଉ ଏତେ ମାରାତ୍ମକ ଯେ ଧରିବା ସହଜ ନୁହେଁ। ହେଲେ ଆଜି ଗ୍ରାମବାସୀମାନେ ଏଭଳି କୁମ୍ଭୀରକୁ ଘେରି ଯାଇଛନ୍ତି କେନାଲରେ। ଆଉ ଯାହା ଜଣାପଡ଼ୁଛି, ଏ କୁମ୍ଭୀରକୁ କୁଆଡ଼େ ଧରିଦେବା ପାଇଁ ଯୋଜନା କରିଛନ୍ତି ଗାଁ ଲୋକେ। ଆଉ କେନାଲରେ ମଧ୍ୟ ରାସ୍ତା ନାହିଁ, ଦୁଇଟି ରାସ୍ତା, ପଛକୁ ଯିବ ନହେଲେ ଆଗକୁ। ହେଲେ ସବୁଆଡ଼ୁ ଏବେ ଘେରିଛନ୍ତି ଗାଁ ଲୋକେ। କୁଆଡ଼େ ଯିବ କୁମ୍ଭୀର? ଆଜି ସତରେ କ'ଣ ଧରିଦେବେ କି ଏଇ କୁମ୍ଭୀରକୁ? ହଁ ଆଜ୍ଞା, କେନାଲରେ ପ୍ରଥମେ ଯେତେବେଳେ ଗାଁ ଲୋକେ ଗାଧୋଇବାକୁ ଯାଇଥିଲେ, ଦେଖିଥିଲେ କେନାଲ ଭିତରେ ଏଭଳି କୁମ୍ଭୀର ପଶି ଆସିଛି। ଆଉ ତାପରେ ଏଇ କୁମ୍ଭୀରକୁ ଘେରି ଯାଇଥିଲେ ଲୋକେ। ତେବେ ଏପର୍ଯ୍ୟନ୍ତ ଜଣାପଡ଼ିନି ଯେ ପ୍ରକୃତରେ କୁମ୍ଭୀରଟିକୁ ଧରିଛନ୍ତି ଗାଁ ଲୋକେ ନା ଧରିପାରିନାହାନ୍ତି। ତେବେ ଯାହା ଜଣାପଡ଼ିଛି, କଟକ ତାଳଦଣ୍ଡା କେନାଲରେ ଏଭଳି କୁମ୍ଭୀରଟି ଆତଙ୍କ ମଚାଇଥିଲା। ଆଉ ଯେତେବେଳେ କେନାଲରେ ଲୋକମାନେ ଦେଖିଥିଲେ, ଏଭଳି ଭାବେ କୁମ୍ଭୀରକୁ ଘେରି ଯାଇଥିଲେ ଲୋକେ। Bureau report, Odisha Bhaskar.